ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନିଜ ନିଜ ସ୍କୁଲର କ୍ଲାସ୍ ଟିଚରମାନଙ୍କୁ କିପରି ଆସାଇନ୍ କରିବା। ସେଥିପାଇଁ ପ୍ରଥମେ ଆମକୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାର ଅଛି, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବଲ୍। ପ୍ଲେ ଷ୍ଟୋରରେ SMEUS application search କଲେ ଏହି ଆପ୍ଲିକେସନଟି ଆସିଯିବ। ଆପ୍ଲିକେସନଟି ଓପେନ୍ ହେବା ପରେ ଏହିପରି ପେଜ୍ଟି ଡିସପ୍ଲେ ହେବ, ଯେଉଁଠି ଓଡ଼ିଶା ସରକାରଙ୍କର ଲୋଗୋ ସହିତ Department of School and Mass Education display ହେଉଥିବ। ଲଗ୍ଇନ୍ ପାଇଁ ଆମକୁ ଲଗ୍ଇନ୍ ID, password ଦରକାର। ଏହା ପୂର୍ବରୁ ଗୋଟେ ଜିନିଷ ଧ୍ୟାନ ଦେବେ କି ଆପଣମାନେ ନିଜ ନିଜର ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍କୁ ଆଲୋକେଟ୍ କରିଥିବେ ବା ସେଟଅପ୍ କରିସାରିଥିବେ। ତ ଏଇ ପ୍ରୋସେସଟି କେବଳ ନିଜ ନିଜ ସ୍କୁଲର ଯିଏ HM ଅଛନ୍ତି ବା ଆଡ଼ମିନ୍ ଅଛନ୍ତି, ସେ ହିଁ କରିପାରିବେ। ତ ଏଇଠି HM ବା ଆଡ଼ମିନ୍ ଯିଏ ଅଛନ୍ତି, ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍, ତାଙ୍କର ଲଗ୍ଇନ୍ଟି ଆମେ ନେଇପାରିବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇଠି ଗୋଟିଏ ସ୍କୁଲର ଯିଏ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ବା HM ଅଛନ୍ତି, ତାଙ୍କର ହିଁ ଲଗ୍ଇନ୍ ID use କରୁଛି। ଏହାପରେ ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିବା ପରେ ଆମକୁ ଯିଏ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଅଛନ୍ତି, ତାଙ୍କରି ଡ୍ୟାସବୋର୍ଡ଼ଟି ଡିସପ୍ଲେ ହେବ, ଯେଉଁଠିକି ତାଙ୍କର ନାଁ, ତାଙ୍କ ସ୍କୁଲର ନାଁ, ଏକାଡେମିକ୍ ଇୟର୍, ଏସବୁ ଡିଟେଲ୍ସ ଆସିଯିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିନେବା, ଯେଉଁଠି ଆମକୁ ଟିଚର୍ ଆଲୋକେସନ୍ ସ୍କ୍ରିନ୍ ଡିସପ୍ଲେ ହେଉଛି। ଏହା ଉପରେ ଆମକୁ ଟ୍ୟାପ୍ କରିବାର ଅଛି। ଏହାପରେ କ୍ଲାସ୍ ଟିଚର୍ ଆଲୋକେସନ୍ର ପେଜ୍ ଆମକୁ ଡିସପ୍ଲେ ହେଇଯିବ। ଗୋଟେ ସାଇଡ଼୍ରେ ଅଛି ଶୋ ଅଲ୍, ଆଉ ଗୋଟେ ସାଇଡ଼୍ରେ ଅଛି ଶୋ ଅନଆଲୋକେଟେଡ଼୍। ତ ଶୋ ଅନଆଲୋକେଟେଡ଼୍, ଯେଉଁଠିକି ଯଦି ଏକ୍ଜାମ୍ପଲ୍ ହିସାବରେ କ୍ଲାସ୍ 1ରୁ ନେଇକି 10th ପର୍ଯ୍ୟନ୍ତ ଅଛି, ଆମେ କୌଣସି କ୍ଲାସ୍ ଟିଚର୍ କରିଦେଇଛନ୍ତି ବା କାହାକୁ ଛାଡ଼ି ଦେଇଛନ୍ତି, ଯେଉଁମାନେ ଆଲୋକେଟ୍ ହେଇନଥିବେ, ସେଇମାନେ ହିଁ ଏ ଶୋ ଅନଆଲୋକେଟେଡ଼୍ରେ ଡିସପ୍ଲେ ହେବେ। ଶୋ ଅଲ୍ ହେଲେ ପୁରା କ୍ଲାସ୍ର ସେକ୍ସନ୍ର ସବୁକିଛି ଏଠି ଆମକୁ ଡିସପ୍ଲେ ହେଇଯିବ। ଏକ୍ଜାମ୍ପଲ୍ ହିସାବରେ ମୁଁ ଏବେ କ୍ଲାସ୍ 1ର ଏଇ ସେକ୍ସନ୍ରେ କ୍ଲାସ୍ ଟିଚର୍ ଆଲୋକେଟ୍ କରୁଛି। ଆଲୋକେଟ୍ ପାଇଁ ଆମକୁ ଏଇ ପ୍ଲସ୍ ସିମ୍ବଲ୍ ବା ଆଡ଼୍ ବଟନ୍ରେ କ୍ଲିକ୍ କରିବାର ଅଛି। ରେସ୍ପନ୍ସିବିଲିଟି ଟାଇପ୍, ଯେମିତିକି ଆମକୁ ବହୁତ ସାରା ଅପସନ୍ ମିଳିଯାଉଛି। କ୍ଲାସ୍ ଟିଚର୍ ହେଇଗଲା, representative, in-charge, supervisor, head mistress। ଯେଉଁଟା ଆମକୁ ସୁଇଟେବଲ୍ ଲାଗୁଛି, ଆମେ ସେଇଟା ନେଇପାରିବା। କିନ୍ତୁ ଯେହେତୁ ଆମେ କଥା ହେଉଛେ କ୍ଲାସ୍ ଟିଚର୍, ତ ମୁଁ ଏଇଠି ରେସ୍ପନ୍ସିବିଲିଟି ଟାଇପ୍କୁ କ୍ଲାସ୍ ଟିଚର୍ ସିଲେକ୍ଟ କରୁଛି। ଏହାପରେ ରେସ୍ପନ୍ସିବିଲିଟି କ୍ୟାଟେଗୋରୀ, ଏଇଠି କ୍ଲାସ୍ ଟିଚର୍ ଆଉ କୋ କ୍ଲାସ୍ ଟିଚର୍ ରହୁଛନ୍ତି। ଆମେ ଗୋଟେ ଜିନିଷ ଏଇଠି ଧ୍ୟାନ ରଖିବା କି ଜଣେ ଏମ୍ପ୍ଲୟିକୁ ଆମେ କେବଳ ଗୋଟିଏ କ୍ଲାସ୍ର କ୍ଲାସ୍ ଟିଚର୍ ଭାବେ ଆଲୋକେଟ୍ କରିପାରିବା, କିନ୍ତୁ ଅନ୍ୟ ସବୁ କ୍ଲାସ୍ର ଆମେ ମଲ୍ଟିପୁଲ୍ ରୋଲ୍, ଯେମିତିକି କୋ କ୍ଲାସ୍ ଟିଚର୍ ହେଇଗଲା, ଏସବୁ ଆମେ ଆଡ଼୍ ମଧ୍ୟ କରିପାରିବା ବା ଆଲୋକେଟ୍ କରିପାରିବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଏବେ କ୍ଲାସ୍ ଟିଚର୍କୁ ଚୁଜ୍ କରୁଛି। ଏହାପରେ ଷ୍ଟାଫ୍ ଟାଇପ୍ ରହୁଛି, ଟିଚିଂ ସିଲେକ୍ଟ କରିବା। ଏମ୍ପ୍ଲୟି ନେମ୍, ଏଇଠି ଏମ୍ପ୍ଲୟିମାନଙ୍କର ନାଁ ଆସିଯାଉଛି। ମୁଁ ଏବେ ଜ୍ୟୋତ୍ସ୍ନାମୟୀ ସ୍ୱାଇଁଙ୍କୁ ନେଇଯାଉଛି। ଏହାପରେ ଆମେ ଆଲୋକେଟ୍ ବଟନ୍ରେ କ୍ଲିକ୍ କରିନେବା। କ୍ଲିକ୍ କରିବା ପରେ "Class teacher allocation is saved ସକ୍ସେସଫୁଲିର ଗୋଟେ କନଫର୍ମେସନ୍ ଆସିଯିବ। ଆମକୁ ସିମ୍ପଲି ଓକେ ବଟନ୍ରେ କ୍ଲିକ୍ କରିବାର ଅଛି। ଏହାପରେ ସେଇ ଟିଚରଙ୍କର ଏଇଠି ନାଁ ଡିସପ୍ଲେ ହେଇଯିବ ବା ଏଇ କ୍ଲାସ୍ରେ ସେ ଆଲୋକେଟ୍ ହେଇଗଲେ। ଏହିପରି ଭାବେ ଆମେ ନିଜ ନିଜ ସ୍କୁଲରେ କ୍ଲାସ୍ ଟିଚର୍ ଆଲୋକେଟ୍ କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ସେସନରେ ଜାଣିବା କି ଆମେ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କିପରି ଭାବେ ମାର୍କ କରିପାରିବା। ପ୍ରଥମେ ଆମକୁ SMEUS ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବାର ଅଛି। ଇନଷ୍ଟଲ୍ କରିବା ପରେ ଆମେ ଯେତେବେଳେ ଓପେନ୍ କରିବା, ଆମକୁ ଏହିପରି ଗୋଟେ ପେଜ୍ ଡିସପ୍ଲେ ହେବ, ଯେଉଁଠିକି ଓଡ଼ିଶା ସରକାରଙ୍କର ଲୋଗୋ ସହିତ Department of School and Mass Education display ହେଉଥିବ। ଲଗ୍ଇନ୍ ପାଇଁ ଆମକୁ ଲଗ୍ଇନ୍ ID, password ଦରକାର। ଆମେ ଏହା ପୂର୍ବରୁ ନିଜ ନିଜର କ୍ଲାସ୍ ଟିଚର୍ ଆଲୋକେସନ୍ କରିଥିବା ଦରକାର। ତାପରେ ହିଁ ଆମକୁ ଆଟେଣ୍ଡାନ୍ସ ମାର୍କର ସ୍କ୍ରିନ୍ ଆସିବ ବା ଆମେ ମାର୍କ କରିପାରିବା। ଏବେ ଏକ୍ଜାମ୍ପଲ୍ ହିସାବରେ ମୁଁ ଏକ ଟିଚରଙ୍କର ଲଗ୍ଇନ୍ ID ନେଉଛି, ଯିଏକି କ୍ଲାସ୍ ଟିଚର୍ ଅଛନ୍ତି। ଲଗ୍ଇନ୍ ID ନେବା ପରେ ମୁଁ ପାସୱାର୍ଡ଼ ଦେଉଛି। ଆପଣ ନିଜ ନିଜର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିନେବା ପରେ ଆମକୁ ନିଜ ନିଜର ଡ୍ୟାସବୋର୍ଡ଼ଟି ଡିସପ୍ଲେ ହେବ, ଯେଉଁଠିକି ଆମକୁ ନିଜ ସ୍କୁଲର ନାଁ, ଏକାଡେମିକ୍ ଇୟର୍, ନିଜର ନାଁ, ଏସବୁ ଡିଟେଲ୍ସ ଡିସପ୍ଲେ ହେଇଯିବ। ଆମକୁ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବାର ଅଛି, ଯେଉଁଠି କ୍ଲାସ୍ ଆଟେଣ୍ଡାନ୍ସ ସ୍କ୍ରିନ୍ ରହୁଛି। ଏହା ଉପରେ ଆମକୁ ଟ୍ୟାପ୍ କରିବାର ଅଛି। ଏହାପରେ ମାର୍କ ଆଟେଣ୍ଡାନ୍ସର ପେଜ୍ ଆସିଯିବ।
ଫାର୍ଷ୍ଟ ଆମକୁ ଏଇଠି କ୍ଲାସ୍ ସେକ୍ସନରେ, ଯେଉଁ କ୍ଲାସ୍ ସେକ୍ସନ୍ ଆମେ କ୍ଲାସ୍ ଟିଚର୍ ଥିବା, ସେଇ କ୍ଲାସ୍ ଏବଂ ସେକ୍ସନ୍ ହିଁ ଆମକୁ ଏଇଠି ଡିସପ୍ଲେ ହେବ। ବାଇ ଡିଫଲ୍ଟ ଆମକୁ ଏଇଠି ଡେଟ୍କୁ ଚୁଜ୍ କରିବାର ଅଛି। ଯଦି ଆମେ ପ୍ରିଭିୟସଲି ଆଟେଣ୍ଡାନ୍ସ ମାର୍କ କରିନଥିବା, ଫାର୍ଷ୍ଟ ଆମକୁ କ୍ୟାଲେଣ୍ଡର ୱାଇଜ୍ ଡେଟ୍କୁ ଏଇଠି ସିଲେକ୍ଟ କରିନେବାର ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ଏଇ ଡେଟ୍ଟିକୁ ନେଉଛି। ଇନ୍ ଫ୍ୟୁଚର୍ ଡେଟ୍ ଆମକୁ ଆଟେଣ୍ଡାନ୍ସ ମାର୍କ କରିହେବନି ବା ଆମେ କରିପାରିବା ନାହିଁ। ଏହାପରେ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ସବୁ ଆସିଯିବ। ବାଇ ଡିଫଲ୍ଟ ଷ୍ଟୁଡେଣ୍ଟମାନଙ୍କର ସାଇଡ଼୍ ଏଇଠି ପ୍ରେଜେଣ୍ଟ ଥିବ। ଆମକୁ ସିମ୍ପଲି ସେ ପି ଉପରେ ଟ୍ୟାପ୍ କରିବାର ଅଛି, ଏସବୁ ଡିସପ୍ଲେ ହେବ। ଲାଷ୍ଟରେ ଆମକୁ ଆବସେଣ୍ଟର, ଯେମିତିକି ଯଦି ଷ୍ଟୁଡେଣ୍ଟଟି ଆବସେଣ୍ଟ ଥିବେ, ତ ଏ ବଟନ୍ରେ ଆମେ ଅଟକିଯିବା ଏବଂ ଏଇଠି ରେଡ଼୍ କଲର୍ ଏ ଆସିଯିବ, ତ ଏଇ ଷ୍ଟୁଡେଣ୍ଟ ଜଣକ ଏଇଠି ଆବସେଣ୍ଟ ଅଛନ୍ତି। ଏହିପରି ଭାବେ ଆମେ ଯଦି ଚାହିଁବା, ଏଇଠି ଆଉ ଥରେ ବି ଆବସେଣ୍ଟ ତାଙ୍କୁ କରିପାରିବା। ମୁଁ ଏଇଟା ଟେଷ୍ଟ ପାଇଁ ନେଉଛି। ଆପଣ ଚେକ୍ କରିକି ଏଇଠି ଆଟେଣ୍ଡାନ୍ସଟି ମାର୍କ କରିବେ। ମାର୍କ କରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏହାପରେ ଆମକୁ ଆଲର୍ଟ ହିସାବରେ, ଯେମିତିକି ଆମେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ଗୋଟେ କନଫର୍ମେସନ୍ ମାଗୁଛି। ଯଦି ଆପଣ ଚାହୁଁଛନ୍ତି ଆଉ ଥରେ ଚେକ୍ କରିବା ପାଇଁ, ନୋ ବଟନ୍ରେ କ୍ଲିକ୍ କରିକି ଏଠି ଚେକ୍ ମଧ୍ୟ କରିପାରିବା ଏବଂ ଯଦି ଷ୍ଟୁଡେଣ୍ଟ ଜଣକ ଅଛନ୍ତି, ତାହେଲେ ଏଇଠି ଆମେ ପ୍ରେଜେଣ୍ଟ କରିକି ଆଉ ଥରେ ସବମିଟ୍ କରିବା ଏବଂ କନଫର୍ମେସନ୍ ପାଇଁ ଏଠି ୟେସ୍ କରିବା। ୟେସ୍ କରିବା ପରେ ଆମକୁ ଗୋଟେ ସକ୍ସେସଫୁଲିର ଗୋଟେ କନଫର୍ମେସନ୍ ଆସିଗଲା କି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସେଭ୍ ସକ୍ସେସଫୁଲି। ଏହାପରେ ଆମେ ଓକେ କରିବା। ଓକେ କରିବା ପରେ ରିଡାଇରେକ୍ଟ ହେଇଯିବ ଏଇ ପେଜ୍କୁ। ଏହିପରି ଆମେ ନିଜ ନିଜର କ୍ଲାସ୍ ଆଟେଣ୍ଡାନ୍ସଟି ମାର୍କ କରିପାରିବା। ବାଇ ଡିଫଲ୍ଟ ଯେତେବେଳେ ଆମେ ନେକ୍ସଟ ଡେକୁ ମାର୍କ କରିବା, ତ ନେକ୍ସଟ ଡେ ବି ଆସିଯିବ। ଫ୍ୟୁଚର୍ ଡେଟ୍ ଗୁଡ଼ିକ ଆଟେଣ୍ଡାନ୍ସରେ ଆମେ ମାର୍କ କରିପାରିବା ନାହିଁ। ତ ଏହିପରି ଭାବେ ଆମେ ନିଜ ନିଜ ସ୍କୁଲର ଆଟେଣ୍ଡାନ୍ସ ଗୁଡ଼ିକ ମାର୍କ କରିପାରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମର ଆଉ ଏକ ନୂଆ ଭିଡ଼ିଓ ସେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସେସନରେ ଜାଣିବା ନିଜ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସଟି କିପରି ଭାବେ ଆପ୍ରୁଭ୍ କରିବା, ଯାହାକି ଆମ ସ୍କୁଲର ଯିଏ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ବା HM ଅଛନ୍ତି, ସେ ହିଁ ଏହାକୁ ଆପ୍ରୁଭ୍ କରିପାରିବେ। ସେଥିପାଇଁ ଆମକୁ SMEUS ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅଛି, ଯାହାକି ଆଶା କରୁଛି ଆପଣମାନେ ପ୍ଲେ ଷ୍ଟୋର୍ କିମ୍ବା ଆଇଓଏସ୍ ଷ୍ଟୋରରେ ଏହାକୁ ଇନଷ୍ଟଲ୍ କରିନେଇଥିବେ। ଏବେ ଚାଲନ୍ତୁ ଏହାକୁ ଆମେ ଓପେନ୍ କରିବା। ଏହାପରେ ଆମେ ନେକ୍ସଟ କିମ୍ବା ସ୍କିପ୍ ମଧ୍ୟ କରିପାରିବା। ଏହାପରେ ଆମକୁ ଲଗ୍ଇନ୍ ପେଜ୍ଟି ଆସିଯିବ, ଯେଉଁଠିକି Department of School and Mass Education ଆସୁଛି, ଲଗ୍ଇନ୍ ID ଏବଂ ପାସୱାର୍ଡ଼ ରହୁଛି। ତ ଆମେ ଏବେ ନିଜ ସ୍କୁଲର ଯିଏ HM ଅଛନ୍ତି ବା ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍, ତାଙ୍କର ଲଗ୍ଇନ୍ ID, password ଦେଇ ଲଗ୍ଇନ୍ କରିବା। ଏହିଠାରେ ଆମେ ନିଜ ସ୍କୁଲର HM ବା ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ଙ୍କର ଲଗ୍ଇନ୍ ID, password ଦେଇ ଆମେ ଲଗ୍ଇନ୍ କରିନେଉଛେ। ଏବେ ଆମେ ଲଗ୍ଇନ୍ ଉପରେ ଟ୍ୟାପ୍ କରିବା। ଲଗ୍ଇନ୍ କରିସାରିବା ପରେ ଆମକୁ ଏହିପରି ଗୋଟେ ପେଜ୍ ଡିସପ୍ଲେ ହେବ, ଯାହାକି ଆପ୍ଲିକେସନଟି ଆମକୁ ଆକ୍ସେସ୍ ମାଗୁଛି। ଆମେ ପରମିସନ୍ ଲୋକେସନ୍ ପାଇଁ ଏହାକୁ ପରମିସନ୍ ଦେବା। ତ ଆମେ ହ୍ୱାଇଲ୍ ୟୁଜିଂ the app ଏହା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଇଯିବା ପରେ ଏହିପରି ଆମକୁ ହୋମ୍ ପେଜ୍ଟି ଡିସପ୍ଲେ ହେବ, ଯେଉଁଠିକି ସ୍କୁଲର ନାଁ, ଯିଏ HM ଅଛନ୍ତି ତାଙ୍କର ନାଁ, ଏସବୁ ଡିଟେଲ୍ସ ଆସିଯିବ। ପେଜ୍କୁ ଆମକୁ ସ୍କ୍ରଲ୍ ଡାଉନ୍ କରିନେବାର ଅଛି। ସ୍କ୍ରଲ୍ ଡାଉନ୍ କରିବା ପରେ ଯେଉଁଠି ଆଟେଣ୍ଡାନ୍ସ ଡ୍ରପ୍ ଆଉଟ୍ ରିପୋର୍ଟର ସ୍କ୍ରିନ୍ ଆସୁଛି, ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିନେଇଯିବା ପରେ ଆମକୁ ସ୍କୁଲର ଆଟେଣ୍ଡାନ୍ସ ରିପୋର୍ଟ ଉପରେ ଦେଖନ୍ତୁ ଲେଖା ଆସୁଛି ଏବଂ ଆଟେଣ୍ଡାନ୍ସ ରିପୋର୍ଟ ଏହା ଆସିଯାଉଛି। ତ ଏଇଠି ଆମକୁ ଡେଟ୍ ଚୁଜ୍ କରିବାର ଅଛି। ଏକ୍ଜାମ୍ପଲ୍ ହିସାବରେ ଯେଉଁ ଡେଟ୍ରେ ଆପଣଙ୍କୁ ଆପ୍ରୁଭ୍ କରିବାର ଅଛି, ଏହା ଆମେ ଡେଲି ବେସିସ୍ରେ କରିବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଏବେ ଗୋଟେ ଡେଟ୍ ଚୁଜ୍ କରିନେଉଛି। ଚୁଜ୍ କରିନେଇଯିବା ପରେ ଯେମିତିକି ମୁଁ 3 ମାର୍ଚ୍ଚ ନେଇଯାଉଛି, ତ ସେଇ ଡେଟ୍ର ଯାହା ବି ଆପ୍ରୁଭ୍ ହେଇଛି କି ଆପ୍ରୁଭ୍ ହେଇନି, ଏସବୁ ଆସିବ। ତ ମୁଁ ଯଦି କରେଣ୍ଟ ଡେଟ୍ ନେଉଛି 4th March, click କରିବା। କ୍ଲିକ୍ କରିନେବା ପରେ ଯେମିତିକି ମୁଁ କରେଣ୍ଟ ଡେଟ୍ର ଆଟେଣ୍ଡାନ୍ସଟି ଆପ୍ରୁଭ୍ କରିବାକୁ ଚାହୁଁଛି, ଏଇଟା ଆମେ ଡେଲି ବେସିସ୍ରେ କରିବା। ତ କରେଣ୍ଟ ବେସିସ୍ରେ ଯେମିତିକି ଷ୍ଟୁଡେଣ୍ଟମାନଙ୍କର ଏଠି ଆଟେଣ୍ଡାନ୍ସ ପଡ଼ିଛି, ଆମେ ଏହିପରି ଭାବେ ଚେକ୍ କରିନେବା। ଚେକ୍ କରିସାରିବା ପରେ ଲାଷ୍ଟରେ ଆମକୁ ଆପ୍ରୁଭ୍ ଆଟେଣ୍ଡାନ୍ସର ଗୋଟେ ଅପସନ୍ ଆସୁଛି ବା ବଟନ୍ ଆସୁଛି, ଏହା ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ କ୍ଲିକ୍ କରିନେଉଛେ, ଗୋଟେ ଗ୍ରୀନ୍ କଲର୍ ଦେଖନ୍ତୁ ଆଟେଣ୍ଡାନ୍ସର ଆପ୍ରୁଭ୍ର ଗୋଟେ କନଫର୍ମେସନ୍ ଆସିଯାଉଛି। ତ ଏହିପରି ଭାବେ ଆମେ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସଟି ଆପ୍ରୁଭ୍ କରିପାରିବା। ଏହାକୁ ଆମେ ଡେଲି ବେସିସ୍ରେ କରିବା ଏବଂ ନିଜ ନିଜ ସ୍କୁଲର ଯିଏ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କିମ୍ବା HM ଅଛନ୍ତି, ଏହାକୁ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।